ଆଜିକାଲି ଯେମିତି ATM କାର୍ଡ଼ରେ ସ୍କାମ୍ ଗୁଡ଼ା ହେଉଛି, ତାକୁ ବଞ୍ଚିବାକୁ ହେଲେ କେତେ ଗୁଡ଼ିଏ ସରଳ ବାଟ ଅଛି। ଯେମିତି ପ୍ରଥମେ ଆପଣଙ୍କର ATMର ପିନ୍ କାର୍ଡ଼ଟା, ପିନ୍ କୋଡ଼୍ ଯେଉଁଟା, ସେଇଟା ସବୁବେଳେ ଟିକେ କଷ୍ଟ ପିନ୍ ଦେବେ। ଯେମିତି 1234 କି 2020 ନ ଦେଇକି ଟିକେ କଷ୍ଟ ପିନ୍ ଦେବେ। ତାପରେ ଦ୍ୱିତୀୟ ଜିନିଷ ହେଲା, ATM ଯେଉଁଠି ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ସେ ଲୋକେସନଟା ଦେଖିବେ। ଯଦି ବ୍ୟାଙ୍କ ଭିତରେ ଅଛି ତାହେଲେ ଭଲ। ଯେଉଁଠି ସୁନସାନ ଜାଗାରେ ଥିବ, ସେଠି ୟୁଜ୍ କରିବେନି। କାହିଁକିନା ସେ ଜାଗାରେ ହ୍ୟାକର ମାନେ କ'ଣ କରିଥାନ୍ତି ନା, ସେ ଗୋଟେ ମେସିନ୍ ବସେଇଥାନ୍ତି, ତାକୁ ସ୍କିମର ମେସିନ୍ କହନ୍ତି, ଯେଉଁଥିରେ ଆପଣଙ୍କ ଡାଟା ସେମାନେ ATMର ସବୁ ଡାଟା କପି କରିଦିଅନ୍ତି। ତାପରେ ଦେଖନ୍ତୁ, ତୃତୀୟରେ ସବୁବେଳେ ଯେଉଁ ପଛରେ, କାର୍ଡ଼ର ପଛରେ ଗୋଟେ CVV number ଥାଏ, ସେ CVV number ଯେଉଁ ତିନିଟା ଥିବ, ତାକୁ ଆପଣ ଲିଭେଇ ଦେଇକି ମନେ ରଖିଲେ ଭଲ। କାହିଁକିନା CVVଟା ହିଁ ଯଦି ପୁରା ଜଣେ କାର୍ଡ଼ଟା ହଜିଗଲା, ପାଇଯିବ, ତାହେଲେ ସେ ଅଲଗା ୱେବସାଇଟ୍ରୁ କିଣାକିଣି ବି କରିଦେବ। ବିନା ଆପଣଙ୍କର ATMର ପାସୱାର୍ଡ଼ ବିନା ବି ସେମାନେ କରିଦେଇ ପାରିବେ। ସେଥିପାଇଁ ବେଟର ସେଇଟା ଲିଭେଇ ଦେଇକି ମନେ ରଖିବା ଦରକାର। ତାପରେ ଆପଣ ଦେଖନ୍ତୁ, ଯେତେବେଳେ ବ୍ୟାଙ୍କର ଡିଟେଲ୍ ଆସୁଛି, ଆପଣଙ୍କ ଯେଉଁ ଡିଫଲ୍ଟ ପିନ୍ ଆସୁଛି, ପ୍ରଥମେ ସେମାନେ ବ୍ୟାଙ୍କ ପଠାଉଛନ୍ତି, ସେ ପିନ୍ଟାକୁ ବି ପ୍ରାୟ ଲୋକ ଚେଞ୍ଜ କରନ୍ତିନି। ସେଇଟାକୁ ବି ଚେଞ୍ଜ କରିଦେବା ଦରକାର ଆଉ ମଝିରେ ମଝିରେ ରେଗୁଲାର ଚେଞ୍ଜ କରିବା ଦରକାର। ଆଉ ଗୋଟେ ଜିନିଷ ବି ଆପଣ ଦେଖନ୍ତୁ, ସବୁବେଳେ ବ୍ୟାଙ୍କରେ ଇମେଲ୍ ଆଡ୍ରେସ୍ ଆଉ SMS ଦୁଇଟା ଯାକ ବ୍ୟାଙ୍କରେ ଆପଣ ସେଭ୍ କରିଥିବେ। ଯଦି SMS ଆପଣଙ୍କୁ ଆସିଲା, ଆଉ ଯଦି ଆସିଲାନି ବି, ତାହେଲେ ଇମେଲରେ ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ଡିଟେଲ୍ ଆସିଯିବ। ଏଇଟା ସେଫ୍ ପାଇଁ। ଆଉ ଦେଖନ୍ତୁ, ସବୁବେଳେ ଗୋଟେ ବ୍ୟାଙ୍କର ଯେଉଁ ATM କାର୍ଡ଼ର କଲ୍ ସେଣ୍ଟରର ନମ୍ବରଟା ବି ପାଖରେ ରଖିଥିବେ। କେତେବେଳେ କ'ଣ ପ୍ରୋବ୍ଲେମ୍ ହେଲା ପରେ ସାଙ୍ଗେ ସାଙ୍ଗେ ଆପଣ କମ୍ପ୍ଲେନ୍ ଦେଇପାରିବେ ଯେ କଲ୍ ସେଣ୍ଟରରେ ଏଇଟା ଆପଣ କମ୍ପ୍ଲେନ୍ ଦେଇପାରିବେ। ଆଉ ଗୋଟେ ଦେଖନ୍ତୁ, ସବୁବେଳେ ଯେତେବେଳେ ଆପଣ ହୋଟେଲରେ କି ବାହାରେ କେଉଁ ଜାଗାରେ କିଛି ୟୁଜ୍ କରୁଛନ୍ତି, କାର୍ଡ଼ଟା ସେ ପିଲାଙ୍କୁ ଦେଇଦିଅନ୍ତି, ଲୋକ ନେଇକି ସ୍ୱାଇପ୍ କରିକି ଅଲଗା ଗୋଟେ ରୁମ୍ରୁ ଆସିବେ। ସେମିତି କରିବେନି, ଆଖି ଆଗରେ ସ୍ୱାଇପ୍ କରାଇବେ। କେବେ କାର୍ଡ଼ଟା କାହାକୁ ଦେବେନି, କାହିଁକିନା ସେମାନେ ନେଲା ପରେ ତାର ସେଟାର ଗୋଟେ କପି ବି ନେଇଯାଇ ପାରନ୍ତି, ସେମାନେ ତାକୁ ଫଟୋ ଉଠେଇ ରଖିଦେଇ ପାରନ୍ତି, ପରେ ମିସୟୁଜ୍ କରିବେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ସବୁବେଳେ ଚାହିଁବେ ଯେ ଯେତେ କମ୍ ୟୁଜ୍ କରିବେ ATM କାର୍ଡ଼କୁ କି ଡେବିଟ୍ କାର୍ଡ଼କୁ, ଆଉ ଯେତେ କମ୍ ୟୁଜ୍ କରିବେ ସେତେ ଭଲ। ଯଦି ୟୁଜ୍ କରିବେ, ରେପୁଟେଡ୍ ବ୍ରାଣ୍ଡେଡ୍ ଦୋକାନରେ ୟୁଜ୍ କରିବେ, ସବୁ ଜାଗାରେ ୟୁଜ୍ କରିବେନି। ସେଇଟା ଗୋଟେ ସୁବିଧା ବାଟ। ସବୁଠୁ ଭଲ ଅଭ୍ୟାସ ହେଲା ଯେତେ କମ୍ ୟୁଜ୍ କରିବେ। ଆଉ କ'ଣ ମାନେ ସେଫ୍ଟି ମେଜର୍ସ ଅଛି ଆପଣଙ୍କର ନା, ସବୁବେଳେ ଦେଖନ୍ତୁ ଯେ ଯେତେବେଳେ ଆପଣଙ୍କର କିଛି ଇଣ୍ଟରନେଟ୍ରେ ୟୁଜ୍ ହୁଏ, ସେମାନେ ଯେତେବେଳେ ଇଣ୍ଟରନେଟ୍ରେ ୟୁଜ୍ କରନ୍ତି କାର୍ଡ଼ରେ, ସେମାନେ କ'ଣ କରନ୍ତି ନା ଆପଣଙ୍କର ଇଣ୍ଟରନ୍ୟାସନାଲ୍ ୟୁଜ୍ କରନ୍ତି। ସେଥିପାଇଁ ସବୁବେଳେ ବ୍ୟାଙ୍କକୁ କି କଲ୍ ସେଣ୍ଟରକୁ କହିକି ଇଣ୍ଟରନ୍ୟାସନାଲ୍ ୟୁସେଜକୁ ଆଇଦର ମାନେ ବନ୍ଦ କରିଦେବେ ଅର୍ କମେଇ ଦେବେ। କାହିଁକିନା ସେ ଯଦି କାର୍ଡ଼ଟା ବି ଆପଣଙ୍କର ହଜିଯାଏ କିମ୍ବା ସେମାନଙ୍କ ପାଖରେ କାର୍ଡ଼ ପହଞ୍ଚିଯାଏ, ସେମାନେ ଇଣ୍ଟରନ୍ୟାସନାଲ୍ ୟୁଜ୍ କରିପାରିବେନି କି କାର୍ଡ଼ ସବୁ ପୁରା କାର୍ଡ଼ର ସବୁ ବାଲାନ୍ସ ଉଡ଼େଇ ପାରିବେନି। ସେଥିପାଇଁ ଏଇସବୁ ଜିନିଷ ଯଦି ଆପଣ ମାନେ ୟୁଜ୍ କରିବେ, ଏଇସବୁ ଜିନିଷ ଯଦି ଆପଣ ନିୟମ ମାନିବେ, ତାହେଲେ ATM କାର୍ଡ଼ରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି।